ଓଡ଼ିଶା_ବଜାରରେ_ଆନ୍ଧ୍ରର ରାଜ। ବିକ୍ରି ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ସପୁରି। ଦେଖିବାକୁ ମନଲୋଭା, ଦେହ ପାଇଁ ହିତକାରୀ। ରାସ୍ତା କଡ଼ରେ ମେଲିଛି ପାଚିଲା ସପୁରିର ପସରା। ବାଲେଶ୍ୱର ସହରର ଏ ଦୃଶ୍ୟ। 100 ଟଙ୍କାରେ ମିଳୁଛି 3ରୁ 4ଟି ସପୁରି। ଦେଶୀ ସପୁରି ତୁଳନାରେ ଦର ଟିକେ କମ୍ ଥିବାରୁ ଗ୍ରାହକମାନେ ମଧ୍ୟ ମନ ଖୁସିରେ କିଣି ନେଉଛନ୍ତି। ଆନ୍ଧ୍ରରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ସପୁରି ଆଣି ବାଲେଶ୍ୱରରେ ବିକ୍ରି କରୁଛନ୍ତି ବ୍ୟବସାୟୀ, ଆଉ ବେଶ୍ ଦୁଇ ପଇସା ଲାଭ ବି କରୁଛନ୍ତି।
ହଁ, ମୁଁ ନେନି ସପୁରି। ନା, ଭଲ ଠିକ୍ ରେଟ୍ରେ ଦେଉଛନ୍ତି। ସେ ୟାଠୁ ଟିକେ ପ୍ରାଇସ୍ ଅଧିକା ଅଛି, ଆଉ ଫେର୍ ବି ଠିକ୍ ଅଛି। ବାହାର ଇଏରୁ ଆଣିଲେ ବି ଏଠି ଠିକ୍ ରେଟ୍ରେ ମାନେ ଅଛି ଦେଉଛନ୍ତି। ଏଇଟା ସିଜନାରୀ ଫ୍ରୁଟ୍ ନା, ଏବେ ଏଇ ବର୍ଷା ସିଜନରେ ଏଇଟା ହିଁ ଭଲ, ଏଇଟା ଖାଇବା ଦରକାର କିନ୍ତୁ।
ଆମେ ବିକୁଛୁ 3ଟା 100, 4ଟା 100, ଦରକାର ପଡ଼ିଲେ ବି 5ଟା 100 ଯାଏ ବା ଆମେ 2 ଦିନରୁ 3 ଦିନ ଯେଟା ହେଇଯାଏ ରହିଯାଏ ମାଲ, ସେଟା ଆମେ 4ଟା 5ଟା ଯିଏ ଯାରକ ମାଗିଲା ଆମେ ଦେଇଦେଉ। ନହେଲେ ଆମର କିଣା ରେଟ୍ ହେଉଛି 30 ଟଙ୍କା। ଆନ୍ଧ୍ରରେ ହିଁ ଚାଷ ହୁଏ, ଆମେ ଡାଇରେକ୍ଟ ସେଠୁ ପାର୍ଟି ସେ ତାର ଗାଡ଼ି କରିକି ପଠେଇ ଦିଅନ୍ତି, ଆମେ ଏଠୁ ଆଣୁ, ସେ ଗାଡ଼ି ଭଡ଼ା ସହ ପଠାନ୍ତି।
ସରକାରୀ ରିପୋର୍ଟ କହୁଛି, ବାଲେଶ୍ୱରରେ 88 ହେକ୍ଟର ଜମିରେ ସପୁରି ଚାଷ ହୋଇଛି। ହେକ୍ଟର ପିଛା 40,000 ଗଛ ଲାଗିବା କଥା। ସେ ହିସାବରେ ବାଲେଶ୍ୱର ବଜାରରେ ପର୍ଯ୍ୟାପ୍ତ ପରିମାଣର ସ୍ଥାନୀୟ ସପୁରି ମିଳିବା କଥା, କିନ୍ତୁ ସେମିତି ସ୍ଥିତି ନାହିଁ। ଏନେଇ ଉଦ୍ୟାନ ବିଭାଗ କହିଛି, ସପୁରି ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ନାହିଁ। ଚାଷୀ ଆଗ୍ରହ ଦେଖାଇଲେ ସହାୟତା ଯୋଗାଇ ଦିଆଯିବ।
ଆମର ଓଡ଼ିଶାରେ ଯେଉଁଭଳିଆ କ୍ଲାଇମେଟ୍ ଅଛି, ଏପଟେ କେହି କରିବା ପାଇଁ ବାହାରୁନାହାନ୍ତି, ଯେଉଁଥିପାଇଁ ଆମେ ଉଚ୍ଚା ରେଟ୍ରେ ସିଆଡ଼ୁ ମଗାଉଛୁ। ଆଉ ଏଇ ଆନ୍ଧ୍ରା ମାଲ କେତେ ଦିନ ହେଲା ଯେଉଁ ମାର୍କେଟକୁ ଲଞ୍ଚ ହେଇଛି, ସେଥିରେ 2 ପଇସା କମ୍ରେ ମିଳିଯାଉଛି। କିନ୍ତୁ ଯେହେତୁ ଆନ୍ଧ୍ରା ମାଲ ଆଭେଲେବୁଲ୍ ହେଉଛି, ସେଇଟା କମ୍ରେ। ଆନ୍ଧ୍ରା ମାଲ ଯେଉଁଟା ଆସୁଛି, ସେଇଟା ଏବେ ବହୁତ ବଢ଼ିଆ ରେଟ୍ ଅଛି, 50 ଟଙ୍କା 60 ଟଙ୍କା ଭିତରେ ମାର୍କେଟରେ ଆଭେଲେବୁଲ୍ ହେଇଯାଉଛି।
ବାଲେଶ୍ୱରରେ ଅଳ୍ପ ଅଳ୍ପ ଲୋକମାନେ ବାଡ଼ି ଘରେ କରନ୍ତି। ଏଠି କମର୍ସିଆଲି କରିବାକୁ ଟିକେ ଲୋକ ଇଣ୍ଟରେଷ୍ଟ ନାହାନ୍ତି। ଆଉ ଆମର ମଧ୍ୟ ସ୍କିମ୍ ଚାଲିଛି। ସ୍କିମ୍ ଆସିଲେ ଆମର ଲୋକମାନେ ଯଦି ଉତ୍ସାହିତ ହେବେ, ତାହେଲେ ଆମେ ଅଧିକ ଅଧିକ ଏରିଆ କରିବୁ। ଆନ୍ଧ୍ରରେ ଟିକେ ପାଇନାପଲ୍ ଆମର ସପୁରିଟା ବେଶୀ ପ୍ରଡକ୍ସନ୍ ହେଉଛି, ତେଣୁ ସେଠୁ ଆସି ବିକ୍ରି ହେଉଛି।
ଉଦ୍ୟାନ ବିଭାଗ କହୁଛି ଚାଷ ହେଇପାରିବ ଯଦି ଚାଷୀମାନେ ଆଗ୍ରହ ପ୍ରକାଶ କରିବେ। ତେଣୁ ବଜାରରେ ବି ଯୋଉ ଅନାରସ ବିକ୍ରି ହେଉଛି ବା ସପୁରି ବିକ୍ରି ହେଉଛି, ସେ ସବୁ କେବଳ ଆନ୍ଧ୍ର ଉପରେ ଭରସା। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।